ପ୍ରଭୁ କେଶ ପରଦେଶ।
କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା। କଟକର କଲ୍ୟାଣୀ ନଗର ସ୍ଥିତ ଅନ୍ଦରପୁର ରେଡକ୍ରସ ଫିଲ୍ଡରେ କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନ ଏକ ଏପରି ସମାଜସେବା ସଂଗଠନ, ଯିଏକି ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ଅସହାୟ ରୋଗୀ, ଦୁର୍ଘଟଣାଗ୍ରସ୍ତ ପୀଡ଼ିତ ଓ ପୀଡ଼ିତାମାନଙ୍କୁ ରକ୍ତଦାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ସହାୟତାର ହାତ ବଢ଼ାଇଥାଏ। ଉକ୍ତ ଉତ୍ସବର ବାର୍ଷିକ କାର୍ଯ୍ୟକ୍ରମରେ ସମ୍ମାନନୀୟ ଅତିଥି ଭାବେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଉପଦେଷ୍ଟା ଶିଶିର କୁମାର ପରିଜା, ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସଭାପତି ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, କର୍ପୋରେଟର ଅରବିନ୍ଦ ଜେନା, ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀ ଦୁର୍ଗାଶିଷ, ଶ୍ରୀ ବିଶ୍ୱଜିତ ସୂର୍ଯ୍ୟବଂଶୀ, କଲ୍ୟାଣୀ ନଗର ବଜାର କମିଟି ସଭାପତି ଶ୍ରୀଯୁକ୍ତ ବିପିନ ଭୋଳ, ଅଭିମନ୍ୟୁ ଦାସ ଓ ଲଳିତ ରାୟ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିବା ବେଳେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ସମାଜସେବୀ ସଂଗଠନ ତଥା ବହୁ ବିଶିଷ୍ଟ ବ୍ୟକ୍ତି, କଳାକାର ଏବଂ ସାମ୍ବାଦିକ ବନ୍ଧୁମାନେ ଯୋଗଦେଇ କଲ୍ୟାଣୀ ପରିବାର ତରଫରୁ ସମ୍ବର୍ଦ୍ଧିତ ହୋଇଥିଲେ। କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଲିପ୍ତିମୟୀ ମହାନ୍ତି, ସଭାପତି ମାନସ ମୁଦୁଲି, କୋଷାଧ୍ୟକ୍ଷ ଦୀନବନ୍ଧୁ ଶତପଥୀ ଏବଂ ସମସ୍ତ ସଦସ୍ୟ ସଦସ୍ୟମାନଙ୍କ ନିଷ୍ଠା ସହଯୋଗରେ କାର୍ଯ୍ୟକ୍ରମଟି ବହୁତ ଚର୍ଚ୍ଚିତ ହୋଇଥିଲା।
ନାଁଟା ଲିପ୍ତିମୟୀ ମହାନ୍ତି। ତ ଏ କଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ହେଉଛି ତାର ମୂଳ ଲକ୍ଷ୍ୟ ସମାଜ ସେବା ଏବଂ ଯେଉଁ ଯୁବପିଢ଼ି, ଆଜିକାଲି ଯେଉଁ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, ଯେଉଁ ସମୟ ସେମାନେ ପାଉଛନ୍ତି, ସେମାନେ ଖରାପ ଦିଗରେ ୟୁଟିଲାଇଜ୍ କରୁଛନ୍ତି। ଆମେ ସେମାନଙ୍କୁ ଇନଭଲ୍ଭ କରାଉଛୁ ସମାଜ ସେବା କ୍ଷେତ୍ରରେ। ସେମାନେ ସମାଜ ସେବା ଯଦି ବ୍ରତ ଭାବରେ ଗ୍ରହଣ କରିବେ, କିଛି ଖରାପ କାମ କରିବା ପାଇଁ ମନ ବଳାଇବେନି। ଆଉ ଏଇଥିରେ ଆମର ମୁଖ୍ୟ ଲକ୍ଷ୍ୟ ରହୁଛି ପ୍ଲାଣ୍ଟେସନ୍ ରହୁଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ, ସ୍ୱଚ୍ଛତା ଉପରେ ଆମେ କାମ କରୁଛୁ। ଦୀର୍ଘ ଦିନ ରଥଯାତ୍ରା ଉପରେ ଆମେ କାମ କରିଛୁ। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ପୁରୀରେ ଆମେ ରଥଯାତ୍ରାରେ କାମ କରୁ। ଏମିତି ବହୁତ କିଛି ଆମେ ସମାଜ ପାଇଁ ଆମର ଅବଦାନ ରହିଛି, ସ୍ୱପ୍ନ ରହିଛି।
ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ତ୍ରିପାଠୀ, କଲ୍ୟାଣୀ ଚାରିଟେବୁଲ ଟ୍ରଷ୍ଟର ଜଣେ ସଦସ୍ୟ। ଆଜିକୁ ମୁଁ ଏଇ ଅନୁଷ୍ଠାନ ସହିତ 3 ବର୍ଷ ହେଲା ଜଡ଼ିତ। ମୋର ଗୋଟିଏ ମୂଳ ଲକ୍ଷ୍ୟ ହେଲା, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ କି ସମସ୍ତେ, ସମାଜ ବର୍ତ୍ତମାନ କଳୁଷିତ ହେଇଯାଇଛି, କିନ୍ତୁ ସମାଜରେ ବହୁତ ଲୋକମାନେ ଅବହେଳିତ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ମାନେ ବ୍ଲଡ଼ଟେ ମିଳୁନି। ତେଣୁ ମୋର ଏତିକି ଅନୁରୋଧ ଯେ ସମାଜକୁ ଆଗକୁ ଆସି ଆଗେଇ ଆସନ୍ତୁ। ଆଗେଇ ଆସିକି ଲୋକମାନଙ୍କର ଯେତିକି ମାତ୍ରାରେ ଆପଣ ସହଯୋଗ କରିପାରିବେ, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ସହଯୋଗ କରନ୍ତୁ, ଆଉ ଦୁଇ ଜଣଙ୍କୁ ବାର୍ତ୍ତା ଦିଅନ୍ତୁ ଯେ ସେମାନେ ଲୋକମାନଙ୍କର ଉପକାର କରନ୍ତୁ। ମୁଁ ଏତିକି କହିବି ଯେ ଆଗକୁ ଆଗକୁ ଆସନ୍ତୁ, ଆସିକି ଲୋକମାନଙ୍କର ସାହାଯ୍ୟ କରନ୍ତୁ।
ଆପଣ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ କରିଥିଲେ, ଯାହାର ମୁଁ ଉତ୍ତର ଦେବାକୁ ଚାହୁଁଛି। ଆପଣ ପଚାରିଲେ ବାର୍ଷିକ ଅନୁଷ୍ଠାନ କ'ଣ ପାଇଁ ହେଉଅଛି। ଦେଖନ୍ତୁ, ଏଇଟା ଫିଫ୍ଥ ବାର୍ଷିକ ଉତ୍ସବ ହେଉଛି, ଏଇଟା ପଞ୍ଚମ ନମ୍ବରରେ ହେଉଛି। ତ 5 ବର୍ଷ ହେଲା ଆମେ ଯେତିକି ସଂଗଠନ ଅଛୁ, ସମାଜସେବୀ ସବୁ ଏକତ୍ରିତ ହଉ। କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଜଟଣୀ, ଆପଣ ଯେତେ ଏରିଆ କହିବେ ସବୁଥିରେ ଲୋକ ଆମେ ଏଠି ଏକତ୍ରିତ ହଉ। କାରଣ କି ଆମେ ସମସ୍ତଙ୍କ ମନୋବଳ ବଢ଼ାଇବାକୁ ଚାହୁଁଛୁ। ଯେତେ ଲୋକ ଆମର ଆମ ଭଳି କାମ କରୁଛନ୍ତି, ଚାହେ ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉ କି ଆମର କିଛି ବି ଏଜୁକେସନ୍ ବେନିଫିଟ୍ ହେଉ କି କ୍ଲିନିଂ ହେଉ, ସବୁଥିରେ ଆମେ ସବୁ ପ୍ରକାର ସଫଳତାର ହାତ ବଢ଼େଇଅଛୁ। ତ ଏବେ ସ୍ପେସିଆଲି ଆମର ଗୋଟେ ଆମ୍ବୁଲାନ୍ସ ସେବା ଷ୍ଟାର୍ଟ କରିଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।